ଆସନ୍ତା ସୋମବାରଠୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। କରୋନା ସଂକ୍ରମଣ ବଢୁଥିବା କାରଣରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତି ନିଆଯାଇଛି। ଆଜି ଅନୁଷ୍ଠିତ ଛତିଶା ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 10ରୁ ଜାନୁଆରୀ 31 ତାରିଖ ଯାଏଁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ବନ୍ଦ ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏପଟେ ଶ୍ରୀମନ୍ଦିରର କିଛି କର୍ମଚାରୀ ଓ ସେବାୟତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଇମ୍ପୋର୍ଟାଣ୍ଟ ମେମ୍ବର ମାନେ ସେ ମିଟିଂରେ ଯୋଗ ଦେଇଥିଲେ। District administration, police और ଟେମ୍ପଲ ଅଫିସ ଷ୍ଟାଫ ବି ଯୋଗ ଦେଇଥିଲେ। ବେସିକଲି ସମସ୍ତେ ଏକାମତ ହେଲେ କି ବର୍ତ୍ତମାନ ଯୋଉ କୋଭିଡ ଷ୍ଟ୍ରେନ୍ ଅଛି, ଓମିକ୍ରନ୍ ପ୍ଲସ୍ ଡେଲ୍ଟା ଯୋଉ ଅଲରେଡି ଏକ୍ଜିଷ୍ଟିଂ ଷ୍ଟ୍ରେନ୍ ଅଛି, ଏ ଦୁଇଟାର ସିଚୁଏସନ ମାନେ ଡେଲି ଡେଲି ସିରିୟସ୍ ହେଉଛି और ସ୍ପେଶାଲି ଓମିକ୍ରନ୍ ବହୁତ ହାଇଲି ଟ୍ରାନ୍ସମିସିବଲ ଷ୍ଟ୍ରେନ୍ ରହୁଛି और ମାନେ ୟାର ଡବଲିଂ ରେଟ୍ ବହୁତ ଅଧିକା ରହୁଛି। और ଯେହେତୁ हमारा ଟେମ୍ପଲ ସେବାୟତ ମାନେ और ଅଫିସିଆଲ୍ସ ମାନେ ବି ବର୍ତ୍ତମାନ ଏଫେକ୍ଟ ହେଉଛନ୍ତି और ଟେମ୍ପଲକୁ ଡେଲି ହଜାର ହଜାର ଲୋକ ବାହାର ରାଜ୍ୟରୁ ବି ଆସୁଛନ୍ତି, ହଟସ୍ପଟରୁ ବି ଆସୁଛନ୍ତି, ତ ମାନେ ଭଲନେରେବଲ ସିଚୁଏସନ କ୍ରିଏଟ୍ ହେଉଛି और କୌଣସି ସରକମଷ୍ଟାନ୍ସେସରେ ନୀତିକାନ୍ତି ନେଗେଟିଭଲି ଏଫେକ୍ଟ ହେବା କଥା ନାହିଁ। हमारा ସେବାୟତ ମାନଙ୍କର ସେଫ୍ଟି ଟପ୍ ପ୍ରାୟୋରିଟି ରହୁଛି और ରହିବ। ତ ପ୍ରଥମ ନିଷ୍ପତ୍ତି ହେଲା କି ଆସନ୍ତା ମଣ୍ଡେ ଠୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ। ତା ଛଡ଼ା ସଣ୍ଡେ ବି ନର୍ମାଲି ବି ବନ୍ଦ ରହୁଛି, ତ ତାମାନେ ସାଟରଡେ ପରେ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରଖିବାର ନିଷ୍ପତ୍ତି ସମସ୍ତେ ସହମତିରେ ନିଆଗଲା। ସେକେଣ୍ଡଲି, हमारा ସେବାୟତ ମାନଙ୍କର ପାଇଁ ଯାହା ଯାହା କୋଭିଡ ରିଲେଟେଡ ଜିନିଷ କରିବା କଥା, ଯେମିତି Covid care centre, ambulance, rapid response team, regular medical checkup, ଏସବୁ ଉପରେ ବି ଡିଟେଲରେ ଡିସ୍କସନ ହେଇଛି।
ସାର୍, ବିଶେଷ କରି ଫୋକସ ରହୁଛି ନୀତି ପ୍ରଭାବିତ କେମିତି ହବ ନାହିଁ। ଏବେ ବି କୁହାଯାଉଛି ଯେ ଶ୍ରୀମନ୍ଦିରର କର୍ମଚାରୀ ମାନେ ମଧ୍ୟ କୋଭିଡ ଆକ୍ରାନ୍ତ ହେଇଛନ୍ତି, ଅଧିକାରୀ ମଧ୍ୟ ହେଇଛନ୍ତି, ସେବାୟତ ମଧ୍ୟ ହେଇଛନ୍ତି। କେତେ ସଂଖ୍ୟାରେ ଏବେ କହିପାରିବା ଯେ ଆକ୍ରାନ୍ତ ହେଲେଣି?
ନାଇଁ, ଏବେ ତ କିଛି ମାନେ ସେମିତି ନାହିଁ କି ଅଧିକ ଲୋକ ହୋଇଛନ୍ତି, ବଟ୍ ସିଚୁଏସନ ମାନେ ବହୁତ ଡାଇନାମିକ ସିଚୁଏସନ ରହୁଛି और ରିସ୍କ ବି ଅଧିକା ରହୁଛି। ଏଇଟା ଯେହେତୁ ଟ୍ରୁ ଅଛି କି ମାନେ ସିମ୍ପଟମ୍ ଲୋକଙ୍କର ବେଶୀ ରହୁନି, ମାଇଲ୍ଡ ସିମ୍ପଟମ୍ ବା ଏସିମ୍ପଟୋମାଟିକ ଲୋକ ରହୁଛନ୍ତି, ବଟ୍ ଯେହେତୁ ଟ୍ରାନ୍ସମିସିବିଲିଟି ଅଧିକା ରହୁଛି, ଆମେ ସବୁ ପ୍ରକାର ପ୍ରିକସନ ନେବା ପାଇଁ ଚାହୁଁଛୁ, ପିଲଗ୍ରିମ ମାନଙ୍କର ପାଇଁ ବି, ସେବାୟତ ମାନଙ୍କର ପାଇଁ ବି और ଟେମ୍ପଲ ଜଡ଼ିତ ଯୋଉମାନେ ବି ଅଛନ୍ତି ସମସ୍ତଙ୍କର ସେଫ୍ଟି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି।
ସାର୍, ଜାନୁଆରୀ 31 ପର୍ଯ୍ୟନ୍ତ ଗୋଟେ ଲିମିଟ, ଗୋଟେ ସମୟ ରଖିଛନ୍ତି। ଯଦି ସେମିତି ପ୍ରତିକୂଳ ପରିସ୍ଥିତି ଆହୁରି ବଢେ ତାହେଲେ କଣ ବିଶେଷ କରି
ନାଇଁ, ଡେଫିନେଟଲି ମାନେ ଏଇଟା ତ ମାନେ ଆଜିର ସିଚୁଏସନ और ଫ୍ୟୁଚର ଯାହା ଆମେ ପ୍ରେଡିକ୍ଟ କରୁଛୁ ସେଟାକୁ ଆଖି ରଖିକରି ନିଷ୍ପତ୍ତି ନିଆଯାଇଛି। ଯଦି ପରବର୍ତ୍ତୀ ସମୟରେ और ସିଚୁଏସନ ଇଭଲ୍ଭ ହବ ତ ଆଉ ଥରେ ସମସ୍ତଙ୍କର ମିଟିଂ କରିକି, ସମସ୍ତଙ୍କର ସାଙ୍ଗରେ ଡିସ୍କସନ କରିକି ଆପ୍ରୋପ୍ରିଏଟ ଆକ୍ସନ ନିଆଯିବ। Thank you.
ପତିତ ପାବନ ଦର୍ଶନ ନେଇ କୌଣସି କଟକଣା?
ସେଇ ଯୋଉ ପର୍ଟିକୁଲାରଲି ପତିତ ପାବନଙ୍କ ଦର୍ଶନ ସମୟ ବିଶେଷ କରି ଫୋକସ
ପତିତ ପାବନ ଦର୍ଶନ ଆମେ ସୋସିଆଲ।